ସାଙ୍ଗମାନେ, ହୋମ୍ ମେଡ଼୍ ରୁମ୍ ଫ୍ରେଶନର୍ ଦେଖନ୍ତୁ। ଯଦି ଆମେ ମାଛ ଯାହା ବି ଘରକୁ ଆଣନ୍ତି, ଆଇଁଷ ପତ୍ର, ଘରେ ବହୁତ ସ୍ମେଲ୍ ହୁଏ, ତ ସେଗୁଡ଼ିକୁ ସବୁ ଦୂର କରିବା ପାଇଁ ଆମେ ଘରେ କେମିତି ଫ୍ରେଶନର୍ ବନେଇବା, ମାନେ ସ୍ପ୍ରେ ବନେଇବା, ଯେଉଁଟାକି ଆମେ ସ୍ପ୍ରେ କଲା ଫଳରେ ଆମ ଘରର ପୁରା ମାନେ ସେ ଯେଉଁ ଆମିଷ ଗନ୍ଧ ସବୁ ଦୂର ହେବ। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଏଇଟା ମୋର ପ୍ରଥମ ଟିପ୍ସ। କ'ଣ ଆମେ ତରକାରୀ କରିଥାନ୍ତି, ତରକାରୀରେ କଲର୍ ଆଣିବା ପାଇଁ ବହୁତ ଜିନିଷ, ମାନେ ହଳଦୀ, ମରିଚ ଗୁଣ୍ଡ, ମାନେ ମସଲା ବହୁତ ବଢ଼ିଆ ପକାଇ କଲର୍ ଆଣିଥାନ୍ତି। କିନ୍ତୁ କେବେ କେବେ କ'ଣ ହୁଏ, ତରକାରୀଟା ଆମର ଲୁଣିଆ ଆଉ ରାଗ, ମାନେ ଏମିତି ଖାରିଆ ଟାଇପ୍ର ଲାଗେ। ତ ଆମେ ସେଥିରେ କ'ଣ କରିବା? ଯେତେବେଳେ ମଧ୍ୟ ଆପଣଙ୍କୁ ଏମିତି ଯଦି ଟିକେ ଲୁଣି ଆଉ ରାଗ ଖାରି ଟାଇପ୍ର ଲାଗେ, ତରକାରୀରେ ହାଫ୍ ସ୍ପୁନ୍ ଆପଣ ଚିନି ପକାଇ ଦିଅନ୍ତୁ। ତାର ଗୋଟେ ମିଠାସର ଗୋଟେ ଫ୍ଲେଭର୍ ଆସିକି ତରକାରୀଟା ବହୁତ ଟେଷ୍ଟି ଲାଗେ। ଆଉ ଟିକେ ଚିନି ପକାଇଲେ କଲର୍ ବି ବହୁତ ବଢ଼ିଆ ଆସେ, ଡାଇଜେସନ୍ ବି ଭଲ ହୁଏ। ସେଥିପାଇଁ ଯଦି ତରକାରୀ ବେଶୀ ଖାରିଆ ଲୁଣିଆ ଲାଗେ କି ରାଗ ଲାଗେ, ତ ଆପଣମାନେ ଟିକେ ଚିନି ପକାଇ ପାରିବେ। ଏଇଟା ଫାର୍ଷ୍ଟ ଟିପ୍ସ ଥିଲା। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଆମେ ମୂଳା ପରଠା କରିବା। ମୂଳା ପରଠା କଲେ ସେଇଟା ଫାଟିକି ବାହାରି ପଡ଼େ। ତ ସେଥିପାଇଁ ଆପଣମାନେ ସେଥିରେ 2 ସ୍ପୁନ୍ ବେସନ ପକାଇଦେବେ, ଯେଉଁ ମୂଳାଟାକୁ ଭାଜିଥିବେ, ନହେଲେ ଟିକେ ଅଟା ପକାଇ ପାରିବେ। 2 ସ୍ପୁନ୍ ଅଟା ହେଉ, 2 ସ୍ପୁନ୍ ବେସନ ହେଉ, ପକାଇକି ଯଦି ମୂଳାଟାକୁ ପୁଣି କରିଦେବେ, ସେ ପାଣିଟା ସୋକ୍ କରିକି ସେଇଟା ଟିକେ ଅଠାଳିଆ ହେଇଯିବ। ଆଉ ମୂଳା ପରଠା ଯେତେବେଳେ ବି ଆମେ ବନେଇବା, ସେଇଟା ସାଇଡ଼୍ରୁ ଫାଟିକି ବାହାରିବନି। ଏଇଟା ମଧ୍ୟ ଗୋଟିଏ ଟିପ୍ସ ଥିଲା। ଯଦି ଟିପ୍ସଟି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ମୂଳା ପରଠାରେ ସବୁବେଳେ ଟିକେ ବେସନ ନହେଲେ ଅଟା ଦେଇକି ଦେଖିବେ। ତାପରେ ବେଲିବେ, ଯେମିତି ବେଲିଲେ ମଧ୍ୟ ଆଳୁ ପରଠା ଟାଇପ୍ର ରହିବ ଆଉ ବାହାରିବନି। ଯଦି ଖାଲି ମୂଳାକୁ ଆପଣ ପରଠା ବନାଉଛନ୍ତି, ସେଇଟା ସାଇଡ଼୍ରୁ ବାହାରି ପଡ଼େ। ତ ଏମିତି କରିକି ଦେଖନ୍ତୁ, ସାଇଡ଼୍ରୁ ଜମା ବାହାରିବନି। ପରଠାଟା ବେଲିଲା ସମୟରେ ପୁରା ପରଫେକ୍ଟ ସାଇଜ୍ରେ ହେବ, ଚାରିପଟେ ମୂଳାଟା ରହିବ ଆଉ ଜମା ଫାଟିକି ବାହାରିବନି। ଆଉ ଯଦି ନ କରିବା ବୋଲେ ସେଇଟା ପାଣି ହେଇକି ଫାଟିକି ବାହାରି ପଡ଼େ। ସେଥିପାଇଁ ସେଥିରେ ବେସନ ହେଉ କି ମାନେ ଅଟା ହେଉ, ଆପଣ ଦେଇପାରିବେ। ଟିପ୍ସଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିବେ। ଯଦି ଯେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆମେ ଛୋଟ ମାଛ ଆଜି ଛାଡ଼ ଖାଇ, ମାନେ ମୁଁ ତ ମଙ୍ଗଳବାର ଛାଡ଼ ଖାଇ କରିନଥିଲି, ମଙ୍ଗଳବାର ଖାଏନି। ବୁଧବାର ଗୁରୁବାର ପୂଜା ଥିଲା, କାମ ଥିଲା ବୋଲି ମୁଁ ଆମିଷ କ'ଣ ପାଇଁ ଖାଇବି ବୋଲି ଖାଇଲିନି। ଆଉ ତ ସେଥିପାଇଁ ଆଜି ମାଛ ଆଣିଛନ୍ତି ମୋ ହଜବେଣ୍ଡ, ଛାଡ଼ ଖାଇ କରିବେ। ବଡ଼ ମାଛ ବି ଅଣା ହେଇଛି ଆଉ ଚୁନା ମାଛ ବି ଅଣା ହେଇଛି, ଛୋଟ ମାଛ ବି ଅଣା ହେଇଛି। ଦେଖନ୍ତୁ, ଏଇଟା ଛୋଟ ମାଛ। ତ ଆମେ ଛୋଟ ମାଛକୁ କେମିତି ବହୁତ ଜଲ୍ଦି ସଫା କରିବା ଇଜି ପ୍ରୋସେସ୍ରେ। ଆଉ ଛୋଟ ମାଛର ବହୁତ ଛୋଟ ଛୋଟ କାତି ଥାଏ, ସେଇଟା ସବୁ ବାହାର କରିବା ପାଇଁ ଟିକେ କଷ୍ଟ ହୋଇଥାଏ। ତ ଆମେ ସେଇଟା କ'ଣ କରିବା, କେମିତି ସଫା କରିବା, ଆଉ ଏଇ ଛୋଟ ମାଛର ଯେଉଁ ଗନ୍ଧକୁ ଆମେ କେମିତି ଦୂର କରିବା, ରୁମ୍ ଫ୍ରେଶନର୍ ବନେଇବା, ଏଇଟା ଭିଡ଼ିଓରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି କେହି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଛୋଟ ମାଛ ଏଇଟାକୁ ମୁଁ ଏବେ ସଫା କରିବି। ପ୍ରଥମେ କ'ଣ କରିବେ? ଛୋଟ ମାଛକୁ ମାନେ ଅଧଘଣ୍ଟା କି 15 ମିନିଟ୍ ଆଗରୁ ଲୁଣ ଦେଇକି ଗୋଳେଇକି ଟିକେ ରଖିଦେବେ। କାରଣ ଯେଉଁ କାତିଟା ପୁରା ପୁରା ଷ୍ଟ୍ରଙ୍ଗ ହେଇକି ଲାଗିଥାଏ ଛୋଟ ମାଛର, ଯଦି ଲୁଣ ଟିକେ ଦେଇକି ଆମେ ଗୋଳେଇକି ଅଧଘଣ୍ଟା ରଖିଦେବା, ସେଇଟା ଟିକେ ଲୁଜ୍ ହୋଇଯାଏ, କାତିଟା ଲୁଜ୍ ହୋଇଯିବ। ଟିକେ ଏମିତି ହାଲକା ଏମିତି ଆମେ ମନ୍ଥି ଦେଲେ ସେଇଟା ବାହାରି ପଡ଼େ। ତ ସବୁବେଳେ ଲୁଣ ଟିକେ ଗୋଳେଇକି ଆଣୁ ଆଣୁ ଯେତେବେଳେ ଆଣିବେ, ମାନେ ପଲିଥିନ୍ରୁ ଖୋଲିକି ଟିକେ ଲୁଣ ଖୋଳିକି, ମାନେ ଗୋଳେଇକି 15-20 ମିନିଟ୍ ହଉ, ଅଧଘଣ୍ଟା ହଉ ରଖିଦେବେ। ଦେଖନ୍ତୁ, ଏବେ ମୁଁ କେମିତି ସଫା କରିବି। ବହୁତ ଜଲ୍ଦି ସଫା ହେଇଯିବ। ଆଉ ଯେଉଁମାନେ ଜାଣିନଥିବେ କେବେ କେବେ ସଫା କରିବାର, ତ କେବେ ଦେଖନ୍ତୁ, ଆଜିକାଲି ତ ବାହାରେ ସମସ୍ତେ ସଫା କରିଦିଅନ୍ତି, ମାନେ ପଇସା ଦେଇକି ବି ସଫା କରି ଆଣନ୍ତି କି। ତଥାପି ଯଦି କେବେ ବାଇଚାନ୍ସ ଏମିତି ଅସୁବିଧା ହେଲା, ଘରକୁ ଛୋଟ ମାଛ ଆଣିଛନ୍ତି, ଆପଣଙ୍କୁ ସଫା କରିବାର ଅଛି, ଜଣା ନାହିଁ, ତ ଆପଣମାନେ ଏ ଟିପ୍ସଟି ଦେଖନ୍ତୁ। ଦେଖନ୍ତୁ, ମାଛକୁ ଏମିତି ନେବେ। ଏବେ ମୁଁ ଲୁଣ ଗୋଳେଇକି ଆଗରୁ ରଖିଯାଇଥିଲି 20 ମିନିଟ୍ ଖଣ୍ଡେ, ତ ସେଥିପାଇଁ ଏଇଟା ପୁରା ଲୁଜ୍ ହେଇଯାଇଛି। ଦେଖନ୍ତୁ, ଏମିତି ମନ୍ଥି ଦେଲେ ପୁରା ତା'ର କାତିଟା ବାହାରି ପଡ଼ିବ ଆଉ ଲୁଜ୍ ହେଇଯିବ, ଆଉ ଧରିବା ପାଇଁ ବି ସେଇଟା ଖସିବନି ହାତରୁ, ଭଲ ହେବ। ତାପରେ ଆମେ ଏମିତି କାତିଟାକୁ ଟିକେ ମନ୍ଥିକି ଧୋଇଦେବା। ଦେଖନ୍ତୁ, ଏମିତି ଟିକେ ଘଷିଦେବା। ତାପରେ ଏଇଟା ଆମେ ଯଦି ପାଣିରେ ଧୋଇଲା ସମୟରେ ମଧ୍ୟ ଏଇଟା ପଳେଇବ। ଆଉ ମେନ୍ ତା'ର ବେକ ପାଖରେ ତା'ର ଯେଉଁ ପକ୍ଷୀ ଯାକ ତ ଏମିତି ଛିଣ୍ଡେଇ ଛିଣ୍ଡେଇ କାଢ଼ିବେ, ଏଇଠି ମେନ୍ ବେକ ପାଖରେ ନହେଲେ ଏଇଠି ପେଟ ପାଖରୁ ଏଇଠୁ ତା'ର ପୁଟାଟାକୁ ବାହାର କରିବେ। ବାସ୍, ଏତିକି କରିବେ, ଲାଞ୍ଜଟା ଛିଣ୍ଡେଇ ଦେବେ, ବାସ୍। ଛୋଟ ମାଛ ଏମିତି ସଫା କରାଯାଏ। ଆଉ ଯେଉଁ ପିଲାମାନେ, ମାନେ ଆଜିକାଲି ଯେଉଁମାନେ ନୂଆ ମାନେ ମାଛ କେମିତି କେଳାଯିବ ଜାଣିନଥିବେ, ତ ଏଇଟା ଦେଖନ୍ତୁ, ଏମିତି କରିକି ଏଇଟା ବାହାର କରିଦେବେ। ତ ହେଇଗଲା ମାଛ। ଏମିତି କରି ସଫା କରିବେ। ତାପରେ ଆମେ ପାଣିରେ ଧୋଇକି ମନ୍ଥିକି ଧୋଇଦେବା, ଦେଖିବେ ବହୁତ ବଢ଼ିଆ ସଫା ହେଇଯିବ। ଦେଖନ୍ତୁ, ଆଉ ଏମିତି ସଫା କରିବେ ଆଉ ବହୁତ ଜଲ୍ଦି ବି ହେବ। ଯଦି ଲୁଣ ଟିକେ ଗୋଳେଇ ଦେଇଥିବେ, ଦେଖିବେ ବହୁତ ଜଲ୍ଦି ହେବ। ଆଉ ଏଇଟା ଯଦି ବହୁତ ସ୍ମେଲ୍ ବି ହୁଏ, ଦେଖନ୍ତୁ, ଏବେ ପାଣିରେ ଧୋଇଦେବି। ପାଣିରେ 2-3 ଥର ମନ୍ଥି ଦେବେ, ସେ ଯେଉଁ ଛୋଟ ଛୋଟ କାତି ଯାହା ଧଳା ଧଳା ଦେଖାଯାଏ ନା, ସେଇଟା ବାହାରି ପଡ଼ିବ। ଯଦି ଲୁଣ ଗୋଳେଇ ନଥିବେ, ସେଇଟା ଲାଗିକି ରହିଥାଏ, ସେଇଟା ମାନେ ଘଷିକି ବାହାର କରିବା ପାଇଁ ଅସୁବିଧା ହେଇଥାଏ। ଲୁଣ ଯଦି ଟିକେ ଗୋଳେଇ ଦେଇଥିବେ, ଟିକେ ସ୍ପୁନ୍ଟେ ଲୁଣ ନେଇକି, ସେଇଟା ଟିକେ ବାଲି ବାଲି ରହିକି ସେଇଟା ଏମିତି ଘଷିଦେଲେ ବାହାରି ପଡ଼େ। ଆଉ 2-3 ଥର ପାଣିରେ ଆପଣମାନେ ସେଟାକୁ ଧୋଇକି ବାହାର କରିପାରିବେ। ତାପରେ ଆପଣ ମାଛ ଯାହା ତରକାରୀ ଯେମିତି ଭାଜୁଛନ୍ତି କି ତରକାରୀ କରୁଛନ୍ତି କରିପାରିବେ। ତ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟି? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବି କରିପାରିବେ। ଯଦି ଆପଣମାନଙ୍କୁ କ'ଣ ନୂଆ ଟିପ୍ସ ଆପଣମାନଙ୍କୁ ଦରକାର, କମେଣ୍ଟ କରିବେ, ତ ମୁଁ ସେମିତି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମୋ କିଚେନ୍ ଟିପ୍ସ ଦିଏ, ବାସ୍ତୁ ଟିପ୍ସ ଦିଏ। ଆପଣମାନଙ୍କୁ ଯେଉଁ କେଉଁ ଟିପ୍ସ ବେଶୀ ଭଲ ଲାଗେ, ଆପଣମାନେ କମେଣ୍ଟରେ କହିପାରିବେ। ଆଉ ମାଛ ଆଣିଲେ ତ ଘରେ ପୁରା ମହକିଥାଏ, ଘର ସ୍ମେଲ୍ ହୋଇଥାଏ। ତ କ'ଣ କରିବେ, କିଏ ମାନେ ଗେଷ୍ଟ ଆସିବ ବୋଲେ ମାଛ ଆଣିଲେ ଜଣା ପଡ଼ିଯାଇଥାଏ। ମାଛ ଯଦି ଘରେ ହେଇଥିବ, ଘର ବହୁତ ଗନ୍ଧିଥାଏ। ତ ଆମେ ସେଥି କ'ଣ କରିବା ଯେ ଘରରୁ ସେ ଯେଉଁ ବେଡ଼୍ ସ୍ମେଲ୍ଟା ଆମେ ଦୂର କରିପାରିବା ଆଉ ରୁମ୍ ଫ୍ରେଶନର୍ ଚାଲନ୍ତୁ ବନେଇବା। ତ ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ, କମଳା ଚୋପା, ଲେମ୍ବୁ ଚୋପା ଆପଣଙ୍କ ଘରେ ଥିବ, ଯେଉଁଟାକି ଆମେ କମଳା ଖାଇବା, ତାପରେ ସେ ଚୋପାଟାକୁ ଆମେ ଫିଙ୍ଗି ଦେଇଥାନ୍ତି। ଏଇଟା ଫିଙ୍ଗିବାନି। ଏଇ ଚୋପାଟାକୁ ଆମେ କ'ଣ କରିବା, କଲେକ୍ଟ କରି ରଖିବା। ଦେଖନ୍ତୁ, ଏବେ କମଳା ଖାଇବେ ଆଉ ଚୋପାଟାକୁ ରଖିବେ। ଯଦି ପାଟିରେ ମଧ୍ୟ ବେଡ଼୍ ସ୍ମେଲ୍ ଥିବ, ଆପଣ କମଳା ଖାଆନ୍ତୁ, ଦେଖିବେ ତା'ର ସ୍ମେଲ୍ ଦୂର ହୋଇଯାଇଥାଏ ଆଉ ସେ ମାନେ ପାଟିଟା ପୁରା ଫ୍ରେଶ୍ ହେଇଯାଇଥାଏ। ତ କମଳା ଚୋପା ଆଣିବା, ନହେଲେ ଯଦି ଲେମ୍ବୁ ବି ଆପଣ ୟୁଜ୍ କରି ରଖିଛନ୍ତି, ଲେମ୍ବୁ ଚୋପା ମଧ୍ୟ ଆଣିବେ। ଆଉ କମଳାଟା ତ ଖାଇଦେବା, କିନ୍ତୁ ସେ ଚୋପାଟା ଆମର ଦରକାର। ଚୋପାଟା ହିଁ ଫିଙ୍ଗିବା ଅପେକ୍ଷା ଆମେ ଏଇଟା ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଖଣ୍ଡେ କମଳା ଚୋପା ନେଇଯାଇଛି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଟା କରୁଛି। ଆପଣମାନେ ଯଦି ସିଙ୍କରେ ମଧ୍ୟ ଯେଉଁ ମାଛ ଧୋଇଥିବେ, ପୁରା ଆମିଷ ସ୍ମେଲ୍ ହୋଇଥାଏ ସେଇଟା, ତ ସେଇଠି ମଧ୍ୟ ଏସବୁ ଏ ଫ୍ରେଶନର୍ ଯେଉଁ ପାଣିଟା ଆମେ କରିବା, ସେଇଟା ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଲେମ୍ବୁ ବି ମୁଁ ଏଇଟା ମାଛରେ ଚିପୁଡ଼ିଥିଲି, ତ ସେ ଲେମ୍ବୁ, ଗୋଟେ ଲେମ୍ବୁ ତା'ର ଚୋପା ଥିଲା, ସେଇଟା ବି ରଖିଥିଲି, ସେଇଟା ବି ନେଇଯାଉଛି। ଆଉ କମଳା ଚୋପା ଏଟାକୁ ମୁଁ ମାନେ କାଟି କାଟିଦେଲି। ଆଉ ଆପଣମାନେ ଦେଖିବେ, କମଳା ଚୋପା ଯଦି ହାତରେ ମଧ୍ୟ ଆମିଷ ଗନ୍ଧ ହେଉଛି, ଯଦି ମାଛ ଧୋଇଲା ପରେ ତ ଲେମ୍ବୁ ଚୋପା ହେଉ, କମଳା ଚୋପା ହେଉ, ସେଇଟାକୁ ଘଷିବେ ତ ସେ ଗନ୍ଧଟା ପଳେଇଥାଏ। ଏଇଟା ମାନେ କମଳାଟା ପୁରା ଫ୍ରେଶ୍ କରିଦିଏ ହାତଟାକୁ ମଧ୍ୟ। ଆଉ ମାନେ ଯଦି ସିଙ୍କରେ ମଧ୍ୟ ଆପଣ ଏ ପାଣିଟା ପକାଇ ପାରିବେ। ଆଉ ଏମିତି କରନ୍ତୁ। ସେଥିରେ ଆଉ କ'ଣ ମିଶାଇବି ମଧ୍ୟ ଦେଖନ୍ତୁ। ତ ଏଇଟାକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଏମିତି କାଟିଦେବେ, ଚାକୁରେ ହେଉ, କଇଁଚିରେ ହେଉ, ପନିକିରେ, ଯେଉଁଥିରେ ମଧ୍ୟ ଆପଣଙ୍କୁ ସୁବିଧା ଲାଗୁଛି, ଏମିତି ଛୋଟ ଛୋଟ କରି କାଟିଦେବେ। ଆଉ ଦେଖନ୍ତୁ, ଯଦି ଆପଣ ବେଶୀ ବନେଇବାକୁ ଚାହୁଁଛନ୍ତି, ଗୋଟେ ପୁରା ଖାଇଦେବେ, ତ ଗୋଟେ ଚୋପାରେ ବି ବନେଇ ପାରିବେ। କିନ୍ତୁ ଏଇଟା ମୁଁ ଅଧା ବନଉଛି ଆଉ ଆପଣମାନଙ୍କ ପାଇଁ ଦେଖାଉଛି। ଦେଖ, ଏମିତି ଛୋଟ ଛୋଟ କରି କାଟିଦେବେ। କାଟିକି ତାପରେ ଆମେ ଏଇଟାରେ ଏବେ କ'ଣ କରିବା ଦେଖନ୍ତୁ। ଏତିକି ଦେଖନ୍ତୁ, ଏତିକି ହେଇଗଲା ଲେମ୍ବୁ ଚୋପା ଆଉ କମଳା ଚୋପା। ସେଥିରେ ମୁଁ ଗ୍ଲାସ୍ଟେ ପାଣି ଦେଇଦେବି। ଯେତିକି ପାଣି ଦେବା, ତା'ର ଅଧା ପାଣି ଆମେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ମୁଁ ପାଣି ଟିକେ ଦେଇଦେଲି ଆଉ ଏଇଟା ଚୁଲିରେ ବସେଇବି। ଆପଣମାନେ ଯେଉଁଥିରେ ମାନେ କଡ଼େଇରେ ବି କରିପାରିବେ, ଏଇଟା କିଛି ହାର୍ମଫୁଲ୍ ନାହିଁ। କେଉଁ ଗିନାରେ ବି କରିପାରିବେ, କଡ଼େଇରେ ବି କରିପାରିବେ। ତାପରେ ଆମେ ଏଇଟା ଚୁଲିରେ ବସେଇଦେବା। ସେଥିରେ ଟିକେ ପାଉଡ଼ର ପକାଇଦେବା। ଘରେ ମାନେ ଆମର ପଣ୍ଡସ୍ ପାଉଡ଼ର ଅଛି, ଯେଉଁଟା ବି ଆପଣଙ୍କର ବହୁତ ବଢ଼ିଆ ସ୍ମେଲ୍ ହୁଏ, ତାର ଫ୍ଲେଭର୍ ଆସେ ବହୁତ, ମାନେ ତା'ର ସ୍ମେଲ୍ଟା ପୁରା ଘରେ ମହକେ। ତ ଏଇଟା ହାଲକା ଡିପ୍, ମାନେ ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ହେବନି, କିନ୍ତୁ ଆଇଁଷ ସ୍ମେଲ୍ଟାକୁ ଦୂର କରିଦେବ ଏ ପାଣିଟା। ତ ଏଇଟାକୁ ଆମେ ଅଧା କରିବା, ଏଇଟା ଫୁଟିବାକୁ ଦେବା। ସେ ଫୁଟି ଫୁଟିକି ପୁରା ପାଣିଟା ଅଧା ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଏଇଟାକୁ ଧିମି ଆଞ୍ଚରେ ଫୁଟେଇବାକୁ ଦେବା। ତ ସେ ଯେଉଁ ତା'ର ଚୋପାରୁ ସେ ରସଟା ବାହାରିବ ଆଉ ପାଉଡ଼ରର ସ୍ମେଲ୍ଟା ବହୁତ। ଦେଖନ୍ତୁ, ଏମିତି ଟିକେ ଫୁଟିବାକୁ ଦେବା। ତାପରେ ଆମେ ଏଇଟାକୁ ମାନେ ଅଧା ହେଇଗଲା ପରେ ସେଇଟା ବନ୍ଦ କରି ଥଣ୍ଡା କରିବାକୁ ରଖିଦେବା। ଏବେ ପୁରା ଥଣ୍ଡା ହେଇଗଲାଣି। ତାପରେ ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ୍ ଥିବ, ସ୍ପ୍ରେ ବୋଟଲ୍ ନେବେ, ନହେଲେ ଯଦି ନର୍ମାଲ୍ ବୋଟଲ୍, ପ୍ଲାଷ୍ଟିକ୍ ବୋଟଲ୍ ଥିବ, ସେଥିରେ ବି ନେଇକି ରଖିକି ସେ ଯେଉଁ ତା'ର ଠୁପିଟାକୁ କଣା କରି ସ୍ପ୍ରେ କଲା ଭଳିଆ କରିପାରିବେ। ଆଉ ଏଇଟା ମୋର ସ୍ପ୍ରେ ବୋଟଲ୍ଟା ଅଛି, ସେଥିପାଇଁ ନେଇଯାଉଛି। ଏଥିରେ କ'ଣ କରୁଛି, ଏଟାକୁ ଆପଣ ଛାଣିକି ଭରିପାରିବେ। ମୁଁ ଏଇଟା ଧୀରେ ଧୀରେ ନେଇଯାଉଛି, କିଛି ମାନେ ତା'ର ଯେଉଁ ମଞ୍ଜିଟା ଚୋପା କିଛି ଆସିବନି। ଆଉ ସେ ପାଣିଟାକୁ ଧୀରେ ଧୀରେ ନେଇଯାଉଛି। ଆଉ ଦେଖନ୍ତୁ, ଏଇଟାକୁ ଭରିଦେଲେ, ଏଇଟା ହେଇଗଲା ଆମର ରୁମ୍ ଫ୍ରେଶନର୍। ଆମେ ବାହାରୁ କିଣିଥାନ୍ତି, ବହୁତ ପଇସା ଖର୍ଚ୍ଚ ହୋଇଥାଏ, କିନ୍ତୁ ଯଦି ପାଖରେ ଆମେ ମାନେ ଆମର ୱେଷ୍ଟ ଜିନିଷରେ ଆମେ କରିପାରିବା, ଯେଉଁଟା ଚୋପାଟା ଆମେ ଫିଙ୍ଗି ଦେଇଥାନ୍ତେ, ସେସବୁ ଜିନିଷରେ ଆମେ ଯଦି ବନେଇ ପାରିବା, ବହୁତ ବଢ଼ିଆ। ଆଉ ଆର ସ୍ମେଲ୍ଟା ଗୋଟେ ପ୍ଲିଜେଣ୍ଟ, ମାନେ ବହୁତ ବଢ଼ିଆ ସ୍ମେଲ୍ ହୁଏ ଆଉ ଆଇଁଷ ସ୍ମେଲ୍ଟାକୁ ଦୂର କରିଦିଏ। ଦେଖନ୍ତୁ, ଏଇଟାକୁ ଆପଣମାନେ ଯେଉଁଠି ବି ଆମିଷ ଫାମିଷ ଆମେ ଏବେ ରୋଷେଇ କରିଥିବା, କିଚେନ୍ଟା ପୁରା ସ୍ମେଲ୍ ହୋଇଥିବ, ତ ଆପଣମାନେ ଏଇଟା ସ୍ପ୍ରେ କରିବେ, ତ ଛୋଟ ଛୋଟ ଯେଉଁ ମାଛି ଫାଛି ବି ହେବନି ଆଉ ମାନେ ଘରଟା ବି ମହକିବ। ତ ଏମିତି ପୁରା ଭଲ କି ସ୍ମେଲ୍, ମାନେ ଏଇଟା ପୁରା ସ୍ପ୍ରେ କରିବେ। ଦେଖନ୍ତୁ, ଏଇଟା ମୋର ଟିକେ ବନ୍ଦ ଅଛି ବୋଧେ, ବାହାର କରିକି ମୁଁ ପୁରା ପୁରା ଘର ଚାରିପଟେ ସବୁଆଡ଼େ ସ୍ପ୍ରେ କରିଦେବେ। ଯେଉଁଠି ଆମିଷ ଧୋଇଥିବେ, ସେ ଜାଗାରେ ମଧ୍ୟ ପାଣି କରି ନେଇ ପକାଇ ପାରିବେ। ଫିନାଇଲ୍ ଯଦି ଘରେ ନଥିବ, ରୁମ୍ ଫ୍ରେଶନର୍ ନଥିବ, ତ ଘରକୁ କିଏ ଆସିଲେ ସେ ଟାଇମ୍ରେ ଆମକୁ ଲାଜ ବି ଲାଗେ, ଆଜି ଆମିଷ ହେଇଛି, କିଏ ଯଦି ହଠାତ୍ ଗେଷ୍ଟ କି ସାହି ପଡ଼ିଶା ପଳାନ୍ତି, ପୁରା ଘରଟା କେମିତି ଗନ୍ଧୁଥାଏ। ତ ସେତେବେଳେ ଏମିତି ପାଣି କରିକି ଆପଣମାନେ ଚାରିଆଡ଼େ ପକାଇ ପାରିବେ। ସାଙ୍ଗମାନେ, କେମିତି ଲାଗିଲା? ଯଦି ଭଲ ଲାଗିଲା ଟିପ୍ସ ଗୁଡ଼ିକ, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.